ବରପୁତ୍ର କାଳିଦାସ। ଉଜ୍ଜୟିନୀ ନଗରର ରାଜା ବିକ୍ରମାଦିତ୍ୟଙ୍କର ରାଜସଭାରେ ଯେଉଁ ନବରତ୍ନ ଥିଲେ, ସେମାନଙ୍କ ମଧ୍ୟରେ କାଳିଦାସ ଥିଲେ ଅନ୍ୟତମ। ଏହି କାଳିଦାସ ପ୍ରଥମରୁ ମୂର୍ଖ ଥିଲେ। ଏକଦା ଏକ ବିଦୁଷୀ ରାଜକନ୍ୟା ବିଦ୍ୟାବତୀଙ୍କ ସ୍ୱୟଂବର ପାଇଁ ରାଜା ଦେଶ ବିଦେଶରୁ ଅନେକ ବିଦ୍ୱାନ ଓ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରିଥିଲେ। ରାଜକୁମାରୀ ବିଦ୍ୟାବତୀ ସର୍ତ୍ତ ରଖିଥିଲେ, ଯେଉଁ ବ୍ୟକ୍ତି ତାଙ୍କୁ ବିଦ୍ୟାରେ ହରାଇଦେବ, ସେହି ବ୍ୟକ୍ତି ତାଙ୍କର ପାଣିଗ୍ରହଣ କରିବ। ସୁନ୍ଦରୀ ବିଦୁଷୀ ରାଜକୁମାରୀଙ୍କୁ ପତ୍ନୀ ରୂପେ ପାଇବା ପାଇଁ ବହୁ ଦୂରଦୂରାନ୍ତରୁ ପଣ୍ଡିତମାନେ ଆସିଲେ। ମାତ୍ର ଦୁଃଖର କଥା, କେହି ଜଣେ ବି ବିଦ୍ୟାବତୀଙ୍କୁ ହରାଇ ପାରିଲେ ନାହିଁ। ନାରୀଠାରୁ ହାରିବା ପଣ୍ଡିତମାନଙ୍କୁ ବଡ଼ ଅପମାନ ଲାଗିଲା। ସେମାନେ ସମସ୍ତେ ମିଶି ପ୍ରତିଜ୍ଞା କଲେ, ସେହି ରାଜକୁମାରୀଙ୍କ ସହ ଜଣେ ମୂର୍ଖକୁ ବିବାହ କରାଇବେ। ଏହିପରି ଭାବେ ଯାଉ ଯାଉ ଏକ ଅରଣ୍ୟ ମଧ୍ୟରେ ଦେଖିଲେ, ଜଣେ ଲୋକ ଗଛ ଉପରେ ଯେଉଁ ଡାଳରେ ବସିଛି, ସେହି ଡାଳର ମୂଳକୁ ହାଣୁଛି। ପଣ୍ଡିତମାନଙ୍କ ମନରେ ଆନନ୍ଦର ଲହରୀ ଖେଳି ଉଠିଲା। ସେମାନେ ପରସ୍ପର ମଧ୍ୟରେ କଥା ହେଲେ, ଏହି ଲୋକଠାରୁ ବଡ଼ ମୂର୍ଖ ବୋଧହୁଏ ସଂସାରରେ କେହି ନଥିବେ। ତେଣୁ ଏହାକୁ ହିଁ ରାଜକୁମାରୀଙ୍କ ସହ ବିବାହ କରାଇଲେ ଅପମାନର ପ୍ରତିଶୋଧ ନେଇହେବ। ଏହାପରେ ପଣ୍ଡିତମାନେ ସେଇ ଲୋକ, ଯିଏକି କାଳିଦାସ ଥିଲେ, ତାଙ୍କୁ ବିଦ୍ୱାନ ରୂପେ ସଜାଇଦେଲେ ଏବଂ କହିଲେ, ତୁମକୁ ଆମେ ରାଜକୁମାରୀଙ୍କ ସହ ବିବାହ କରାଇଦେବୁ, ମାତ୍ର ତୁମେ ତାଙ୍କ ସମ୍ମୁଖରେ ମୌନ ହୋଇ ବସି ରହିବ। କାଳିଦାସ ମଧ୍ୟ କିଛି ଜାଣିପାରିଲେ ନାହିଁ। କେବଳ ରାଜକୁମାରୀଙ୍କୁ ବିବାହ କରିବେ ବୋଲି ଖୁସିରେ ପଣ୍ଡିତମାନଙ୍କ କଥାରେ ରାଜି ହୋଇଗଲେ। କାଳିଦାସଙ୍କୁ ନେଇ ପଣ୍ଡିତମାନେ ନିଜ ଗୁରୁ ଓ ବିଖ୍ୟାତ ପଣ୍ଡିତ ରୂପେ ରାଜକୁମାରୀଙ୍କ ସମ୍ମୁଖରେ ଉପସ୍ଥାପିତ କଲେ। ସେ ମୌନବ୍ରତରେ ଅଛନ୍ତି ବୋଲି କହିଲେ। ଭାଗ୍ୟର ଖେଳ ବଳରେ ରାଜକୁମାରୀ ମଧ୍ୟ କାଳିଦାସଙ୍କ ସମକ୍ଷରେ ନିଜର ହାର ସ୍ୱୀକାର କଲେ ଏବଂ ବିବାହ କଲେ। ପରଦିନ ରାଜକୁମାରୀ ବିଦ୍ୟାବତୀ ଯେତେବେଳେ ଜାଣିଲେ ତାଙ୍କର ବିବାହ କୌଣସି ପଣ୍ଡିତ ନୁହେଁ, ନିପଟ ମୂର୍ଖଙ୍କ ସହ ହୋଇଛି, ସେତେବେଳେ ସେ ନିଜର କ୍ରୋଧ ସମ୍ବରଣ କରିପାରିଲେ ନାହିଁ। ଅର୍ଦ୍ଧରାତ୍ରରେ ବହୁତ ଧିକ୍କାର କରି କାଳିଦାସଙ୍କୁ ଘରୁ ବାହାର କରିଦେଲେ। ପତ୍ନୀଙ୍କର ଏପରି ଅପମାନ ସହି ନପାରି କାନ୍ଦି କାନ୍ଦି କାଳିଦାସ ମା ସରସ୍ୱତୀଙ୍କୁ ଆରାଧନା କଲେ ଏବଂ ନିଜର ପ୍ରାଣ ବିସର୍ଜନ କରିବାକୁ ପ୍ରସ୍ତୁତ ହୋଇଗଲେ। ମା ସନ୍ତାନର ବିକଳ ସହିପାରିଲେ ନାହିଁ। ସ୍ୱୟଂ ଦର୍ଶନ ଦେଇ କାଳିଦାସଙ୍କୁ କହିଲେ, ପୁତ୍ର, ତୋର 7 ଜନ୍ମ ଯାଏ ପାଠ ହେବ ନାହିଁ, କିନ୍ତୁ ସେ ପାପରୁ ମୁଁ ତୋତେ ମୁକ୍ତି ଦେଇ ବିଦ୍ୱାନ କରାଇବି। ଏହାପରେ ମା ସରସ୍ୱତୀ ମାୟାର ଏକ ସରୋବର ସୃଷ୍ଟି କଲେ ଏବଂ ସେଥିରେ କାଳିଦାସଙ୍କୁ 7 ଥର ସ୍ନାନ କରି ଆସିବାକୁ କହିଲେ। ଏହିପରି ଭାବେ ମାଙ୍କର କୃପାରୁ କାଳିଦାସଙ୍କର 7 ଜନ୍ମର ଅଭିଶାପ ଖଣ୍ଡନ ହୋଇଗଲା ଓ ସେ ଜ୍ଞାନପ୍ରାପ୍ତ ହୋଇ ମା ଶାରଦାଙ୍କର ବନ୍ଦନା କଲେ। ଏହାପରେ କାଳିଦାସ ସରସ୍ୱତୀଙ୍କର ବରପୁତ୍ର ରୂପେ ଖ୍ୟାତ ହେଲେ।